ଆମର ଏହି ପବିତ୍ର ସମାରୋହ, ଏହି ପବିତ୍ର ସମାରୋହର ମୁଖ୍ୟ ଆମ ଭିନ୍ନକ୍ଷମ ସଶକ୍ତିକରଣ ଅଭିଯାନର ମୁଖ୍ୟ DSS ମହାଶୟ ଏବଂ ମଧୁବନ ମାଉଣ୍ଡରୁ ଆସିଥିବା ସମସ୍ତ ଗୁରୁଜନ ତଥା ଭଉଣୀ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଆମେ ଆମ ଶିକ୍ଷାନିକେତନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ତତ୍ସହିତ ଏଇ ଭାଇ ଭଉଣୀମାନଙ୍କୁ ଆମେ ପାଇ ଆଜି ଏତେ ଖୁସି ଯେ ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଏହି ଅବସରରେ ଏହି ପୂଜ୍ୟ ଗୁରୁଜୀମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ କରିବି। ସେମାନେ ଏକ ସଙ୍ଗୀତ ମାଧ୍ୟମରେ ଏହି ମହାଶୟମାନଙ୍କୁ ଅଭିନନ୍ଦନ ଜଣାଇବେ। ଧନ୍ୟବାଦ।
ସ୍ୱାଗତର ଗୀତ ଗାଇ, ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତ ହେ ପୂଜାତିଥି, ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତ ହେ ପୂଜାତିଥି। ସରଗର ଠାରୁ ସୁନ୍ଦର ସତେ ସରଗର ଠାରୁ ସୁନ୍ଦର ସତେ ଆମରି ଏଇ କୁଟୀର, ତୁମରି ପରଶେ ଅତି ଅତି ଅତେ ଦିଶୁଛି କେତେ ସୁନ୍ଦର। ହେ ପୂଜା ତିଥି କରୁଛୁ ପ୍ରଣତି, ହେ ପୂଜା ତିଥି କରୁଛୁ ପ୍ରଣତି, ଆସିଛ ପାଇବା ପାଇଁ ସ୍ୱାଗତର ଗୀତ ଗାଇ। ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତ ହେ ପୂଜା ତିଥି, ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତ ହେ ପୂଜା ତିଥି। ତୁମରି ରକତେ ଗଢ଼ିଛ ଆମକୁ, ତୁମରି ରକତେ ଗଢ଼ିଛ ଆମକୁ ସ୍ନେହ ଶରଦା ଦେଇ, ତୁମରି ଆଦର୍ଶ ପ୍ରେରଣାର ଉତ୍ସ ହୋଇବ ଆମରି ପାଇଁ। ସେ ରକତ ଆଜି କରୁଛି ଶପଥ, ସେ ରକତ ଆଜି କରୁଛି ଶପଥ, ଲାଗିଯିବ ଯା ପାଇଁ ସେ ଆମ ଜନମ ଭୂଇଁ। ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତ ହେ ପୂଜା ତିଥି, ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତ ହେ ପୂଜା ତିଥି। ଇନ୍ଦ୍ରଧନୁରୁ ସାତ ରଙ୍ଗ ନେଇ ଇନ୍ଦ୍ରଧନୁରୁ ସାତ ରଙ୍ଗ ନେଇ ମୁରୁଜ ଦେଇଛୁ ଆମେ, ନନ୍ଦନ ବନ ପାରିଜାତ ତଳି ସଜାଇ ଅଛୁ ଯତନେ, ଚୈକ୍ୟ ଦୀପାଳି ରଖିଅଛୁ ଜାଳି, ଚୈକ୍ୟ ଦୀପାଳି ରଖିଅଛୁ ଜାଳି, ତୁମ ଆଗମନ ପାଇଁ ସ୍ୱାଗତର ଗୀତ ଗାଇ। ସ୍ୱାଗତମ୍।
ସ୍ୱାଗତମ୍, ସ୍ୱାଗତ ହେ ପୂଜା ତିଥି।
ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ସେମାନେ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇବେ ଛାତ୍ରଛାତ୍ରୀମାନେ।
ଛୋଟ ଭାଇ, ଛୋଟ ପୁଛ।
ଆଜି ପରମ ସୌଭାଗ୍ୟର ବିଷୟ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବ୍ରହ୍ମକୁମାରୀ ବା ଓମ୍ ଶାନ୍ତି ଗ୍ରୁପ୍ ଆମର ଏ ଜଗତବନ୍ଧୁ ବିଶ୍ୱଭାରତୀ ସେବା ଶିକ୍ଷା ନିକେତନରେ ଆସିଛନ୍ତି। ଆଉ ଏମାନଙ୍କର ପାଦରଜରେ ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି, ସେମାନେ କିପରି ସକ୍ଷମ ହେଇଯାଆନ୍ତୁ, ଏଇଟା ମୋର ଭଗବାନ ଠାରେ ପ୍ରାର୍ଥନା, ପରମାତ୍ମାଙ୍କ ଠାରେ ପ୍ରାର୍ଥନା। ଆମେ ଯେତେବେଳେ ନିରାଶ୍ରୟ ହେଇଯାଉ, ସେହି ସମୟରେ ଯାଇକରି ପରମାତ୍ମା ବା ଭଗବାନଙ୍କୁ ସ୍ମରଣ କରିଥାଉ। ଯେତେବେଳେ ପର୍ଯ୍ୟନ୍ତ ଆମେ ସକ୍ଷମ ଏବଂ ଆମର ହାତ ଗୋଡ଼ ଚଳୁଥାଏ କିମ୍ବା ଆମେ ନିଜର ଗୋଡ଼ରେ ଠିଆ ହେବାର ଆମର ଶକ୍ତି ଥାଏ, ସେ ସମୟରେ ଆମେ ଭଗବାନ ବା ଈଶ୍ୱର ଶକ୍ତିକୁ ଆମେ ଭୁଲିଯାଉ। ଏବଂ ଏ ଅନୁଷ୍ଠାନର ଆପଣଙ୍କର ବହୁତ କୃତି ଛାତ୍ରଛାତ୍ରୀମାନେ ବିଗତ ଦିନରେ ବାହାରିଛନ୍ତି, ଆସନ୍ତା ଦିନରେ ମଧ୍ୟ ବାହାରିବେ। ଆଉ ଏ ପରିପ୍ରେକ୍ଷୀରେ ମୁଁ ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନଙ୍କ ତରଫରୁ, ଏ ଅନୁଷ୍ଠାନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆମର ଏଇ ଗହଣରେ ଥିବାରୁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ଓ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ଇଏ ଏ ଯେଉଁ ଭିନ୍ନକ୍ଷମମାନେ ବା ଦିବ୍ୟାଙ୍ଗ କହନ୍ତୁ, ଓଡ଼ିଶା ସରକାର ଯେତେ କାର୍ଯ୍ୟକ୍ରମ ମାନେ କରିଛନ୍ତି ଏମାନଙ୍କର ଉନ୍ନତି ପାଇଁ, ଉନ୍ନତି ଯେତେବେଳେ ସମ୍ଭବପର ହୋଇପାରିବ, ଏମାନେ ଯେତେବେଳେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଯିବେ, ସେତେବେଳେ ଆମେ ସକ୍ଷମ ହେଲା ବୋଲିକରି କୁହାଯିବ। ଆପଣ ଶୁଣିକରି ବହୁତ ଖୁସି ହେବେ, ଗୋଟେ ହିୟରିଂ ଇମ୍ପେୟାର୍ଡ ମୂକବଧିର ଛାତ୍ରଟେ ଓଡ଼ିଶା ଲେଭେଲରେ ସେ ଏପରି ନୃତ୍ୟ ପ୍ରତିଯୋଗିତା କରିଥିଲା ଯେ ସେଥିରେ ପୁରସ୍କୃତ ମଧ୍ୟ ହେଇଥିଲା। ବର୍ତ୍ତମାନ ଏ ଅନୁଷ୍ଠାନ ଆହୁରି ସେପରି ଭଲ ପିଲା ଗୋଟିଏ ଚିତ୍ରାଙ୍କନରେ ବର୍ତ୍ତମାନ ଓଡ଼ିଶା ସ୍ତରରେ ପଞ୍ଚମ ସ୍ଥାନ ଅଲ୍ ଓଡ଼ିଶାରେ ଗୋଟେ ହିୟରିଂ ଇମ୍ପେୟାର୍ଡ ତ ତୃତୀୟ ଶ୍ରେଣୀର ପିଲା ସେ ମଧ୍ୟ ତାର ସ୍ଥାନ ରଖିପାରିଛି। ତେଣୁକରି ଏମାନଙ୍କୁ ଯଦି ସୁବିଧା ସୁଯୋଗ ସବୁ ଦିଆଯିବ, ଏମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏମାନଙ୍କୁ ଆମେ କେତେବେଳେ ବି ଭାବିବା ନାହିଁ ଯେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ। କେବେ ଭିନ୍ନକ୍ଷମ ଥିଲେ ଏ ଭିନ୍ନକ୍ଷମ ସଂଜ୍ଞାଟା ମୂଳରୁ ମନରୁ ହଟେଇ ନିଅନ୍ତୁ। ମୁଁ ବିଭିନ୍ନ ସଭା ସମିତିରେ କହେ, ମୋର ଯେତେବେଳେ ଦୃଷ୍ଟିଦୋଷ ଅଛି, ମୁଁ ଯେତେବେଳେ ଚଷମା ପିନ୍ଧୁଛି, ମୁଁ ମଧ୍ୟ ଗୋଟେ ଭିନ୍ନକ୍ଷମ। ଯେହେତୁ ମୋର ବର୍ତ୍ତମାନ ଚଷମା ଲାଗିଲାଣି, ମୋର ଛୋଟ ଛୋଟ ଅକ୍ଷର ବିନା ଚଷମାରେ ଦେଖିପାରୁନାହିଁ, କିନ୍ତୁ ମୋର ଭିନ୍ନକ୍ଷମତାଟା କାହାକୁ ଦିଶୁନାହିଁ, କିନ୍ତୁ ଅନ୍ୟମାନଙ୍କର ଭିନ୍ନକ୍ଷମତାଟା ଦିଶୁଛି। ତେଣୁକରି ଏହି ପରିପ୍ରେକ୍ଷୀରେ କହିବି ଯେ କାହାକୁ ଭିନ୍ନକ୍ଷମ କହନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଗାଁ ଗହଳିରେ ବହୁତ ମୋତେ କଷ୍ଟ ଲାଗେ ଯେ ପୁଅକୁ ମା ଡାକୁଛି, ଏ କ'ଣ ଆରେ, ଏ ଛୋଟା ଆରେ, ହେଁ, ଏ ସମ୍ବୋଧନରେ ବର୍ତ୍ତମାନ ସୁଦ୍ଧା ବି ସମାଜରେ ପରିବାରରେ ଚାଲିଛି। ସେଇଟା ଦୂରୀଭୂତ ହେବାର କଥା। ବର୍ତ୍ତମାନ ଆମର RPW act ହେଇଯାଇଛି, ସେ ବର୍ତ୍ତମାନ ସେଥିରେ ସେମାନେ ଦଣ୍ଡିତ ମଧ୍ୟ ହେଇପାରିବେ। ଏମାନଙ୍କୁ ଆମେ, ମୁଁ କହିବି, ଓଡ଼ିଶା ଆମେ ଯଦି ଜନସଂଖ୍ୟାର 10% ଯଦି ଭିନ୍ନକ୍ଷମ ଅଛନ୍ତି, ଆମର ବଲାଙ୍ଗୀର ଜିଲ୍ଲାର ସ୍ପେଶିଆଲ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ମିଶାଇଲେ 450ରୁ ମଧ୍ୟ କମ୍ ଏବଂ ଆମର DPAP ସ୍କୁଲରେ ମାତ୍ର 3500ରୁ 4000 ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ କି ପାର୍ସିଆଲି ହ୍ୟାଣ୍ଡିକ୍ୟାପ୍, ଯାହା ଯେଉଁ ଜଣଙ୍କର 40% ନା 50% ଦୃଷ୍ଟିଦୋଷ ଅଛି, ଅନ୍ୟାନ୍ୟ ବି ତାଙ୍କର ଯଦି ଅକ୍ଷମତା ଅଛି। ତେଣୁକରି ଆମେ ମୁଁ ସରକାରୀ ଗୋଟେ ଯୋଜନାରେ ବିଧିବଦ୍ଧ ଏବଂ ମୁଁ ସେ ମୋର ଚାକିରି କାଳରେ ଏଇଟା କହିବା କଥା ନୁହେଁ, ଆମର ସରକାର ବା ଆମର ସମାଜ ଆମେ ଯେତିକି ଏମାନଙ୍କୁ ଶିକ୍ଷା ଦେବା କଥା ସେତିକି ଆମେ ଶିକ୍ଷା ଦେଇପାରୁନାହୁଁ। ଶିକ୍ଷା ବଳରେ ଏମାନଙ୍କ ଉପରକୁ ଉଠିପାରିବେ। ଯେଉଁ ସ୍ପେଶିଆଲ ସ୍କୁଲ ମାଧ୍ୟମରେ ଶୁଣିକରି ଖୁସି ହେବେ, ଲେଖାରାମ ଭୋଇ ପୂର୍ବରୁ ଥିଲା SCD ଟିଟିଲାଗଡ଼ର ଛାତ୍ର, ପରବର୍ତ୍ତୀ କ୍ଷେତ୍ରରେ RSD ସଇଁତଲାର ଛାତ୍ର ହେଲା, ବର୍ତ୍ତମାନ ସେ OAS ପାଇଲା ଏବଂ ଓଡ଼ିଶାରେ ବର୍ତ୍ତମାନ ଦ୍ୱିତୀୟ OAS officer, ଗୋଟେ ଭିନ୍ନକ୍ଷମ ଯେଉଁ ଓଡ଼ିଶାରେ ସେକେଣ୍ଡ OAS officer ହେଲା। ତେଣୁକରି ଏମାନଙ୍କୁ ସୁବିଧା ସୁଯୋଗରେ ଯଦି ଆମେ ଦେବା, ଏମାନେ ମଧ୍ୟ ସମାଜରେ ନିଜର ସ୍ଥାନ ରଖିପାରିବେ। ଏମାନଙ୍କୁ ଖାଲି ସୁଯୋଗର ଅଭାବ ରହିଛି। ଏ ବର୍ତ୍ତମାନ ଯେଉଁ ପ୍ରୟାସ ଜାରି ରହିଛି, ଏଇ ଯେଉଁ ସଚେତନତା, ବର୍ତ୍ତମାନ ମୁଁ ଏ ପରିପ୍ରେକ୍ଷୀରେ କହିବି, 30 ବର୍ଷ ଆଗରୁ, 40 ବର୍ଷ ଆଗରୁ ଯେତେବେଳେ ଗାଁ ଗହଳିମାନଙ୍କୁ ଆମେ ଯାଉଥିଲୁ, ଫ୍ୟାମିଲି ପ୍ଲାନିଂ ଉପରେ ବୁଝେଇବାକୁ ଯାଉଥିଲୁ, ମୁଁ ଗୋଟେ ଜାଗାରେ ମାଡ଼ ଖାଇଛି। ତୁରେକେଲା ବ୍ଲକର ଢୋଲମାନ୍ଦଲ ଗ୍ରାମ ପଞ୍ଚାୟତର ଗଭରା ଗାଁରେ ପୁରା ସିଧାସଳଖ ସେଇ ଗାଁର ଗନ୍ତିଆ ମୋର ସିଧା କଲରକୁ ଆସିକି ଧରିଲା ଏବଂ ବାଡ଼େଇବା ଉପରେ ଥିଲା। ମୋର 4ଟା ଛୁଆ ହେଲା, ତୋର କ'ଣ ଗଲା? ତାମାନେ ତାର 4ଟା ପୁଅ ଆଉ 2ଟା ଝିଅ ଥିଲା। ତ ସେଇ ସମୟରେ ସଚେତନତା ନଥିଲା ଏବଂ ବର୍ତ୍ତମାନ ସଚେତନତା ଏତେ ହେଇଗଲାଣି ଯେ କାହାକୁ କହିବାକୁ ପଡ଼ୁନାହିଁ ଫ୍ୟାମିଲି ପ୍ଲାନିଂ କର। ଏବଂ ଏ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ଯେଉଁ ଆମେ ଏବେ ଦେଖିଲେ, ଏଇ ଯେଉଁ ବର୍ତ୍ତମାନ ଆମର ଏ ରଥ ଆସିଛି, ଏଇ ଯେଉଁ ଆମର ଯେଉଁ ପ୍ରଜ୍ଞାପନ ମେଢ଼ ବିଭିନ୍ନ କାର୍ଯ୍ୟକ୍ରମ ମାନେ ସୂଚାଇ ଦିଆହେଉଛି, ଏଇଟା କ'ଣ? ଏଇଟା ଲୋକମାନଙ୍କୁ ସଚେତନ କରିବା। ଯେତେବେଳେ ଲୋକମାନେ ସଚେତନ ହେଇଯିବେ, ପିଲାମାନେ ତାଙ୍କର ଦିବ୍ୟାଙ୍ଗ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ। ଏବେ ଛାଡ଼ୁନାହାନ୍ତି, ଘରେ ପଡ଼ି ରହୁଛନ୍ତି, ସେମାନେ ଅବହେଳିତ ହେଇ ପଡ଼ୁଛନ୍ତି। ତେଣୁକରି ସଚେତନତାର ନିହାତି ଆବଶ୍ୟକତା ଅଛି। ଯଦି ସଚେତନତା ହେଇଯିବ, ତେବେ ଏ ଆମର ଦିବ୍ୟାଙ୍ଗମାନେ ମଧ୍ୟ ପୂର୍ଣ୍ଣ ଭାବରେ ସବୁ ପ୍ରକାର କାର୍ଯ୍ୟକ୍ରମ କରିପାରିବେ, ଭାଗ ନେଇପାରିବେ। ଆମର ଆଜି ଯେଉଁ ବଲ୍ ଦେଖୁଛନ୍ତି, କିଏ ସୃଷ୍ଟି କଲା? ଯିଏ ସୃଷ୍ଟି କରିଛି ସେ ଗୋଟେ ହିୟରିଂ ଇମ୍ପେୟାର୍ଡ, ତା କାନ ସବୁ ମୁକ, ତାର ଗୋଟେ ହିୟରିଂ ଇମ୍ପେୟାର୍ଡ କରିଛନ୍ତି।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ଭଲ ଦିନ, ଉତ୍ସାହର ଦିନ ଏବଂ ଏଇ ଦିନଟି ଆମେ ସମସ୍ତେ ଆମର ଜୀବନ କାଳ ଭିତରେ ନିଶ୍ଚୟ ସମସ୍ତଙ୍କ ପାଇଁ ମନେ ରହିବ, ତୁମମାନଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ। ଆପଣମାନଙ୍କ ସମ୍ମୁଖରେ ଏଇ କ୍ୟାମ୍ପେନ୍ ଗ୍ରୁପଟି ଆସି ପହଞ୍ଚିଛି, ଯାହାର ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ। ଏହା ଜାନୁଆରୀ 4 ତାରିଖରେ ଭୁବନେଶ୍ୱରରେ ଏହାର ଲଞ୍ଚିଂ କରାଗଲା, ଯେଉଁଦିନ ଥିଲା ୱାର୍ଲଡ ବ୍ରେଲ୍ ଡେ, ଲୁଇସ୍ ବ୍ରେଲ୍ଙ୍କର ଜନ୍ମଦିନ ଥିଲା। ଏବଂ ତାପରେ ଓଡ଼ିଶାରେ ଥିବା ସମସ୍ତ ଭିନ୍ନକ୍ଷମ ବିଦ୍ୟାଳୟ ଗୁଡ଼ିକୁ ଏହି କ୍ୟାମ୍ପେନ୍ ଯିବ ଏବଂ ଏହାର ଆଭିମୁଖ୍ୟ କହିବ। ଏହା ଫେବୃଆରୀ 24-25 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଏହି ଅଭିଯାନର ଆଭିମୁଖ୍ୟ ହେଲା, ପ୍ରଥମଟି ହେଲା ଯେଉଁ ଲେଖା ହେଇଛି ଭିନ୍ନକ୍ଷମ, ଏ ଭିନ୍ନକ୍ଷମ ଶବ୍ଦକୁ ସଂସାରରୁ, ସମାଜରୁ ବାହାର କରିଦେବା ବା ମୂଳୋତ୍ପାଟନ କରିବା ଏହାର ପ୍ରଥମ ଲକ୍ଷ୍ୟ। ଯେମିତି ସାର୍ କହିଲେ ଯେ ଭିନ୍ନକ୍ଷମ ସଂସାରରେ ଦେଖିବାକୁ ଗଲେ ସମସ୍ତେ କୌଣସି ନା କୌଣସି ପ୍ରତି ଭିନ୍ନକ୍ଷମ। ଯେଉଁ କାମ ଆମେ ନ କରିବାର ଶକ୍ତି ଆମ ପାଖରେ ନାହିଁ, କରିବାର ଶକ୍ତି ଆମ ପାଖରେ ନାହିଁ, ତାକୁ ଆମେ ଯଦି କମ୍ପାରିଜନ୍ କରିବା ତାହେଲେ ଆମେ ସେଇ କାର୍ଯ୍ୟ ପାଇଁ ଭିନ୍ନକ୍ଷମ। ତେଣୁ ସମସ୍ତେ କୌଣସି ନା କୌଣସି କାର୍ଯ୍ୟ ପାଇଁ ସଶକ୍ତ ନୁହନ୍ତି ବା ସର୍ବସମର୍ଥ ନୁହନ୍ତି ଯେ ସବୁକିଛି କାମ କରିପାରିବେ। କେବଳ ଈଶ୍ୱର ଯିଏକି ସବୁ କଥା କରିପାରନ୍ତି, ସିଏ ହେଉଛନ୍ତି ସର୍ବ କ୍ଷମ ଏବଂ ସମ୍ପୂର୍ଣ୍ଣ କ୍ଷମତାର ସେ ହେଉଛନ୍ତି ଉତ୍ସ। ତେଣୁ ଆମେ ଯେଉଁ ସମାଜରେ ଗଢ଼ିଛେ ଭିନ୍ନକ୍ଷମ ଏବଂ କ୍ଷମତା ସମ୍ପନ୍ନ ବ୍ୟକ୍ତି, ଯେଉଁ ବାଉଣ୍ଡରୀ କରିଛେ, ଅର୍ଥାତ୍ ଯେଉଁ ସୀମାରେଖା ଟାଣିଛେ ବା ମଝିରେ ଯେଉଁ ପ୍ରାଚୀର ଠିଆ କରିଛେ, ଏ ପ୍ରାଚୀରଟି ଆମ ମନ ଭିତରୁ ପ୍ରଥମେ ମୂଳୋତ୍ପାଟନ ହେବା ଦରକାର, ଅର୍ଥାତ୍ ଭାଙ୍ଗିଯିବା ଦରକାର। କୌଣସି ଦୃଷ୍ଟିରେ ଆମ ମନ ଭିତରେ କାହା ପ୍ରତି ଏଇଭଳି ଭାବନା କ୍ରିଏଟ୍ ହେବା ଉଚିତ ନୁହେଁ ଯେ ଏମାନେ ହେଉଛନ୍ତି ଭିନ୍ନକ୍ଷମ। ପିଲାମାନେ, ତୁମେ ବିଶ୍ୱାସ କରିପାରିବ ନାହିଁ, ଯେଉଁ ଭିନ୍ନକ୍ଷମମାନେ ଏ ସଂସାରକୁ ଯାହା ଯାହା ଅବଦାନ ଦେଇଛନ୍ତି, ତାହା ଯଦି ବର୍ଣ୍ଣନା କରିବାକୁ ଯାଏ ତାହେଲେ ହୁଏତ ସମୟର ବହୁତ ଅବଧି କମ୍। ମୁଁ କେତୋଟି ଉଦାହରଣ ତୁମ ସାମ୍ନାରେ ରଖିବି। ଓଡ଼ିଶାର ଉଦାହରଣ ପ୍ରଥମେ ରଖିବି। ସନ୍ଥ କବି ଭୀମ ଭୋଇଙ୍କର ରଚନା ଯାହା ସାର୍ କହିଲେ, କ'ଣ ସେ ବନ୍ଦନା? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ବୁଝି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ପଙ୍କ୍ତିଟି ଲେଖା ହେଇଛି UN, United Nation Assembly Hall ସାମ୍ନାରେ, ତାର ଇଂରାଜୀ ଅନୁବାଦ ଲେଖାଯାଇଛି। ତ ଦେଖନ୍ତୁ, ସିଏ କେଉଁ ସ୍ଥାନର, ଓଡ଼ିଶାର କେଉଁ ଗଳିକନ୍ଦିରେ ତାଙ୍କର ଜନ୍ମ ଭୀମ ଭୋଇଙ୍କର, କିନ୍ତୁ ତାଙ୍କର ଉଚ୍ଚକୋଟୀର ଲେଖା ଯାହାକି ଜାତିସଂଘର କାନ୍ଥରେ ଲେଖାଯାଇଛି। ତେଣୁ ଆମର କର୍ମ ଆମକୁ ସଂସାରରେ ପ୍ରଶଂସା ଦିଏ, ଅର୍ଥାତ୍ ଆମର ନିଜର ପ୍ରତିଷ୍ଠା ଆଉ ସମ୍ମାନ ଦିଏ। ତେଣୁ କର୍ମ ଆମର ହେଉଛି ଶ୍ରେଷ୍ଠ। କର୍ମ ପ୍ରତି ଆମେ ସଦାବେଳେ ସଚେତନ ହେବା ଦରକାର। ତେଣୁ ଭିନ୍ନକ୍ଷମ କହି କାହାକୁ ଆମେ ଉପେକ୍ଷା କରିବାର ଅଧିକାର ଆମର ନାହିଁ। ଭାଇ ଯେଉଁ କହିଲେ ଯେ ଆମର ଦ୍ୱିତୀୟ OAS ହେଲେ, ପ୍ରଥମ OAS ସନ୍ନ୍ୟାସୀ ବେହେରା, ଦ୍ୱିତୀୟ OAS ଏବେ ଆମର ଯେଉଁ ପିଲାଟି ହେଲେ ଲାକ୍ରା, ଏବଂ ପ୍ରଥମ IPS officer Beno ଜୋଫନେ କରିକି ଅଛନ୍ତି ଜଣେ ଲେଡ଼ିଜ୍, ଚେନ୍ନାଇର ପ୍ରଥମ IPS officer. Manju Panda ବୋଲି ଜଣେ ଝିଅ, ବୁର୍ଲାର ବୋଧେ ଛାତ୍ରୀ, ସିଏ ପ୍ରଥମେ PhD କରିଛନ୍ତି ବ୍ଲାଇଣ୍ଡ। ଏବଂ ମୁଁ ଯଦି ଟିକେ ଓଡ଼ିଶାର ବାହାରକୁ ଯାଏ, ଅନେକ ଉଦାହରଣ ଆମ ସାମ୍ନାରେ ଅଛି। ପାଖରେ ଆମର ଯେଉଁ ସୀମାନ୍ତବର୍ତ୍ତୀ ଷ୍ଟେଟ୍ଟି ରହିଛି ଆନ୍ଧ୍ରପ୍ରଦେଶ, ତାର ବିଜୟୱାଡ଼ା ସହରରୁ ଗୋଟେ ପିଲା ଶ୍ରୀକାନ୍ତ ବୋଲା, ସେ ଜଣେ ଛୋଟ କୃଷି ପରିବାରର ମାନେ ସନ୍ତାନ, କୃଷକ ଘରର ପିଲାଟିଏ, ବହୁତ ଗରିବ ଶ୍ରେଣୀର। ସେ ଯେତେବେଳେ ସ୍କୁଲକୁ ଯାଏ, ପିଲାମାନେ ତାକୁ ଥଟ୍ଟା ତାମସା କରନ୍ତି, ସ୍କୁଲରେ ବସେଇ ଦିଅନ୍ତିନି। ସେ କଷ୍ଟ ସେ ସହିଲା, କିନ୍ତୁ ତାର ପଢ଼ିବା ପ୍ରତି ବହୁତ ଆଗ୍ରହ ଥିଲା, ଯାହାଫଳରେ ସେ ଯାଇକି ହାଇଦ୍ରାବାଦରେ ନାମ ଲେଖାଇ ସେଠି ପାଠ ପଢ଼ିଲା ଏବଂ ଯେଉଁ ଆମର ମ୍ୟାଟ୍ରିକ୍ ପରୀକ୍ଷା 10th ଷ୍ଟାଣ୍ଡାର୍ଡ଼ରେ 98% ରଖି ପାସ୍ କଲା। ତାର ଯେଉଁ ମନୋବଳ ଥିଲା ଯେ ମୁଁ ନିଶ୍ଚୟ ପଢ଼ିବି ଏବଂ ଭଲ ମଣିଷଟେ ହେବି, ମୁଁ ଯେଉଁ ଭିନ୍ନକ୍ଷମ ବୋଲି ଲୋକ ମୋତେ କହୁଛନ୍ତି, ମୁଁ ତାକୁ ସାବ୍ୟସ୍ତ କରି ଦେଖେଇବି ସଂସାରରେ ଯେ ମୁଁ ଭିନ୍ନକ୍ଷମ ନୁହେଁ। ମାଟ୍ରିକ ପାସ୍ କଲା ପରେ ତାର ଭିତରେ ଆଉ ଗୋଟେ ତା ଉପରେ ଆସିଲା ପରୀକ୍ଷା। ସେ ଚାହୁଁଥିଲା ଯେ ମୁଁ ସାଇନ୍ସ ପାଠ ପଢ଼ିବି, କିନ୍ତୁ କୌଣସି କଲେଜ ତାକୁ ସାଇନ୍ସ ପାଠ ପଢ଼ିବା ପାଇଁ ଆଲାଉ କଲା ନାହିଁ। କୌଣସି ନା କୌଣସି ପ୍ରକାରେ କେଉଁଠୁ ମାନେ ସାଇନ୍ସ ପାଠ କୌଣସି କଲେଜରେ ପଢ଼ି ସାରିଲା ପରେ ସେ ଇଞ୍ଜିନିୟରିଂ ପଢ଼ିବା ପାଇଁ ବହୁତ ଚେଷ୍ଟା କଲା। ଇଞ୍ଜିନିୟରିଂ କଲେଜ ତାକୁ ଆଡ଼ମିସନ୍ ମିଳିଲା ନାହିଁ, ତେଣୁ ସେ ଯାଇ ଆମେରିକାର ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ି ଆସିଲା ଏବଂ ବହୁତ ସୁନ୍ଦର ଉତ୍ତୀର୍ଣ୍ଣ ହେଲା। ଏବଂ ସେ ଆମେରିକାରେ ସେଟଲ୍ ହୋଇପାରିଥାନ୍ତେ, କିନ୍ତୁ ନିଜର ଦେଶ ପାଇଁ କିଛି କରିବା ପାଇଁ ଲକ୍ଷ୍ୟ ରଖି ସେ ଦେଶକୁ ଫେରିଲେ। ଏବେ ସିଏ ହେଉଛନ୍ତି CEO ଗୋଟିଏ କମ୍ପାନୀର, ଯାହାର ନାଁ ହେଉଛି ବୋଲାଣ୍ଟ ଇଣ୍ଡଷ୍ଟ୍ରିଜ୍। ସେ ବୋଲାଣ୍ଟ ଇଣ୍ଡଷ୍ଟ୍ରିଜ୍ ବର୍ତ୍ତମାନ 5000 କୋଟିର ମାଲିକ। ତାର ବର୍ଷର ଟର୍ନ ଓଭର ହେଉଛି 5000 କୋଟି ଏବଂ ସିଏ ହେଉଛନ୍ତି ତାର ଚିଫ୍। ସିଏ ଜଣେ ଅନ୍ଧ ଥିଲେ, ଦୃଷ୍ଟିହୀନ ଥିଲେ ଏବଂ ତାଙ୍କ ସାଥିରେ କାମ କରୁଛନ୍ତି 500ରୁ ଉର୍ଦ୍ଧ୍ୱ ଆମର ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ। ତେଣୁ ଏଇ ଆମ ପାଇଁ ଅନେକ ଉଦାହରଣ ଏମିତି ସଂସାରରେ ଅଛି, ଯେଉଁମାନେ ପ୍ରତ୍ୟେକ ଘାତ ପ୍ରତିଘାତ ସହି, ସମାଜର ଉପେକ୍ଷାକୁ ସହି, ନିଜର ଘରର ଲୋକମାନଙ୍କ ଠାରୁ ଉପେକ୍ଷା ସହି, ତାଙ୍କର ନେଗେଟିଭ୍ କଥା ଶୁଣି ତାକୁ ସହନ କରି ନିଜ ଭିତରେ ସେତିକି ଧୈର୍ଯ୍ୟ ଏବଂ ମନୋବଳ ସ୍ଥିର ଲକ୍ଷ୍ୟ ରଖି ଫୋକସ୍ଡ ହୋଇ ସେମାନେ କାମ କରିଛନ୍ତି, ଯିଏକି ଆଜି ସଂସାରରେ ଉଦାହରଣ ସ୍ୱରୂପ ହୋଇ ଠିଆ ହେଇଛନ୍ତି। ଆଉ ଗୋଟିଏ ଉଦାହରଣ ଦେବି। ଭବେଶ ଭାଟିଆ କରିକି ଜଣେ ବ୍ୟକ୍ତି, ଦୃଷ୍ଟିହୀନ ବ୍ୟକ୍ତି, ସିଏ ହେଉଛନ୍ତି ଆମର ପୁନା ପାଖରେ ଗୋଟିଏ ସ୍ଥାନ, ସେଇଠୁ ସିଏ ତାଙ୍କର ଜନ୍ମ ସେଇଠି। ସିଏ ପ୍ରଥମେ 10 କେଜି ମହମ, ଯେଉଁ ଆମର ମହମବତୀ ଯେଉଁଥିରେ ତିଆରି ହେଉଛି, କିଣି ତାକୁ ହାତରେ ତିଆରି କରି ଠେଲା ଗାଡ଼ିରେ ନେଇକି ଅନ୍ୟ ଗୋଟେ ଠେଲା ଗାଡ଼ିରେ ପାଖରେ ରଖି ସେ ବିକିବା ଆରମ୍ଭ କଲେ। ମହାବଳେଶ୍ୱର ବୋଲି ଯେଉଁ ଅଛି ଶିବ ଟେମ୍ପଲ୍ ଆମର ଏଠି ସେଇ ପାଖରେ। କିନ୍ତୁ ତାଙ୍କର ଲଗନ ଏତେ ଥିଲା ଯେ ମୁଁ କିଛି ନା କିଛି କରିକି ଦେଖେଇବି ସଂସାରକୁ, ମୁଁ ମୋର କୌଣସି କଥାରେ ହାର ମାରିନି। ବହୁତ ଘାତ ପ୍ରତିଘାତ ସିଏ ମଧ୍ୟ ସହିଲେ, କିନ୍ତୁ ସେଇ 10 କେଜି ମହମକୁ ନେଇକି ସେ ତିଆରି କରିଥିବା କାରଖାନା ଆଜି ବିଶ୍ୱ ପ୍ରସିଦ୍ଧ, ଯାହାକି ସନସାଇନ୍ କ୍ୟାଣ୍ଡେଲ୍ ନାମରେ ପରିଚିତ। ଏବଂ ତାଙ୍କ ପାଖରେ ବର୍ତ୍ତମାନ 9500ରୁ ଉର୍ଦ୍ଧ୍ୱ ଭେରାଇଟିଜ୍ର କ୍ୟାଣ୍ଡେଲ୍ ସିଏ ତାଙ୍କର କମ୍ପାନୀରେ ତିଆରି କରିପାରୁଛନ୍ତି। ଏବଂ ସେ ଖାଲି ଇଣ୍ଡିଆରେ ନୁହେଁ, ବିଦେଶକୁ ମଧ୍ୟ ତାଙ୍କର କ୍ୟାଣ୍ଡେଲ୍ ରପ୍ତାନି ହେଉଛି। ତେଣୁ ଏଇମାନେ ଆମ ଆଗରେ ଆଦର୍ଶ, ଯେଉଁମାନେ ଆମର ସଂସାରକୁ ଯାହା ଯିଏ ତାଙ୍କୁ ଭିନ୍ନକ୍ଷମ ବୋଲି କହିଛି, ସେଇ ସମାଜକୁ ସିଏ ଭଲ କରି ଗୋଟେ ଚାପୁଡ଼ା ମାରିଛନ୍ତି ଏବଂ ଦେଖାଇ ଦେଇଛନ୍ତି ଯେ ଆମେ ଭିନ୍ନକ୍ଷମ ନୁହଁ, ଆମ ଭିତରେ ଥିବା ସାହସ ଆମ ସବୁକିଛି କରିବା ପାଇଁ ଆମେ ସକ୍ଷମ। ଆହୁରି ଏମିତି ଅନେକ ଉଦାହରଣ ଅଛନ୍ତି। କାହାର ଗୋଡ଼ ନାହିଁ, ସିଏ ହେଉଛି ଅରୁଣିମା ସିହ୍ନା। ସେ ହେଉଛନ୍ତି କ୍ରୀଡ଼ା ଜଗତରେ ତାଙ୍କ ନାମ ହେଉଛି ବହୁତ ପ୍ରସିଦ୍ଧ ଏବଂ ସେ ହିମାଳୟ ଆରୋହୀ, ତାଙ୍କର ଗୋଟିଏ ଗୋଡ଼ ନାହିଁ। ଆହୁରି ଆମେ ଯଦି ଆନ୍ତର୍ଜାତିକ କ୍ଷେତ୍ରରେ ଦେଖିବା, ଅନେକ ସେମିତି ଅଛନ୍ତି ବକ୍ତା ଯିଏକି ତାଙ୍କ ଯାହାର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ହେଉଛନ୍ତି ମୋଟିଭେସନାଲ୍ ସ୍ପିକର। ଆହୁରି କେତେ ସାଇଣ୍ଟିଷ୍ଟ ଅଛନ୍ତି। ବେଥୋଭେନ୍ କରିକି ଜଣେ ଅଛନ୍ତି, ଯିଏ ସଙ୍ଗୀତକାର ୱାର୍ଲଡ଼ରେ, ମାନେ ୱାର୍ଲଡ଼ରେ ତାଙ୍କ ନାଁ ହେଉଛି ଅଦ୍ୱିତୀୟ ସଙ୍ଗୀତକାର ହିସାବରେ। ସେ ଶୁଣିପାରନ୍ତି ନାହିଁ କି କହିପାରନ୍ତି ନାହିଁ, କିନ୍ତୁ ସେ ବିଶିଷ୍ଟ ସଙ୍ଗୀତକାର। ଏଇଭଳି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଭିନ୍ନକ୍ଷମ ଯାହାଙ୍କୁ ସେମାନେ ସଂସାରକୁ ତାଙ୍କର ଅବଦାନ ବହୁତ। ତେଣୁ ଏଇ ଯେଉଁ କଥାଟି ଆମେ ଭିନ୍ନକ୍ଷମ କହି ଗୋଟିଏ ବର୍ଗ ତିଆରି କରି ତାଙ୍କ ପ୍ରତି ଆମର ମନୋଭାବ ଯେଉଁ ରହିଛି, ଏମାନେ କିଛି କରିପାରିବେ ନାହିଁ, ୟାଙ୍କୁ କେବଳ ଆଶ୍ରୟ ଦରକାର, ୟାଙ୍କୁ କେବଳ ସହାୟ ଦରକାର, ସେଇଆ ନୁହେଁ, ତାଙ୍କୁ ସୁଯୋଗ ଦରକାର, ତାଙ୍କୁ ସୁଯୋଗ ଦରକାର। ଆମେ ସେ ସୁଯୋଗଟି କ୍ରିଏଟ୍ କରିବା ତାଙ୍କ ପାଇଁ, ତାପରେ ଦେଖିବା ସେ ସେଥିରେ କେତେ ଛଲାଙ୍ଗ ମାରି କେତେ ଉପରକୁ ଯିବେ, ଆମେ ଦେଖିବା ତାଙ୍କୁ। ତେଣୁ ସୁଯୋଗ ଆମେ ସମସ୍ତଙ୍କର ଦାୟିତ୍ୱ ଅଛି ଯେ ପିଲାମାନଙ୍କ ପାଇଁ ଆମେ ଭଲ ସୁଯୋଗଟି ତିଆରି କରିପାରିବା। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 140ଟି କଣ୍ଟ୍ରିଜରେ ଅଲ୍ ଓଭର୍ ୱାର୍ଲଡ଼ରେ ସେବା କରିଆସୁଛି। ସବୁ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ସେ ସେବା କରୁଛି। ତା ଭିତରେ ଇଏ ହେଉଛି ଗୋଟିଏ ବର୍ଗ ନହେଲେ ମଧ୍ୟ ଇଏ ଗୋଟିଏ ମାନେ ଡିପାର୍ଟମେଣ୍ଟ, ଯାହାକି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସାରା ଇଣ୍ଡିଆରେ, ୱାର୍ଲଡ଼ର 16ଟି କଣ୍ଟ୍ରିରେ ଏବଂ ଆମର ଯେମିତି ପ୍ରତି ଷ୍ଟେଟ୍ରେ କାମ କରୁଛି। ଏବଂ ମୁଁ ଯେତେବେଳେ ବହୁତ ଏଇ କିଛି ବର୍ଷ ଧରି ବିଦେଶ ଗସ୍ତରେ ରହେ, ସେତେବେଳେ ମୁଁ ଯାଇକି ଭିନ୍ନକ୍ଷମ ସଂସ୍ଥା ଗୁଡ଼ିକୁ ଯାଏ ଏବଂ ସେଠି ଦେଖେ ଯେ ପିଲାମାନେ ଟେକ୍ନୋଲୋଜିକୁ କେଉଁଭଳି ୟୁଜ୍ କରୁଛନ୍ତି ଏବଂ ଆମ ଦେଶରେ ଆମର ଏଇ ଭିନ୍ନକ୍ଷମ ପିଲାମାନେ କେତେ ତଳେ ଅଛନ୍ତି ବା କେଉଁ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି। ତେଣୁ ମୁଁ କମ୍ପାରିଜନ୍ କଲେ ମାନେ ବିଦେଶ ସହିତ ଆମ ଦେଶର ଯେଉଁ ଟେକ୍ନୋଲୋଜି ୟୁଜ୍ କରିବାରେ ଆମ ପିଲାମାନେ ବହୁତ ପଛରେ ନହେଲେ ମଧ୍ୟ କିଛି ଉନ୍ନତ କଣ୍ଟ୍ରିର ତୁଳନାରେ ଆମେ ପଛରେ ଅଛେ, କିନ୍ତୁ ବହୁତ ପଛରେ ନାହିଁ। କିନ୍ତୁ କମ୍ପାରିଜନ୍ ଯଦି କରିବା ଇଣ୍ଡିଆ ଆଉ ଓଡ଼ିଶା ଭିତରେ, ଇଣ୍ଡିଆର ଅଲଗା ବହୁ ଷ୍ଟେଟ୍ ମୁଁ ଯାଇଛି, ପ୍ରାୟ ସବୁ ଷ୍ଟେଟ୍ ଯାଇଛି, ସେଠି ମୁଁ ଦେଖେ ଆଉ ଆମର ଓଡ଼ିଶାକୁ ଆସିକି ଦେଖେ ଯେ ଏଇ ପିଲାମାନଙ୍କ ଭିତରେ କମ୍ପାରିଜନ୍ କଲେ ଜଣାପଡ଼େ ଯେ ଆମେ ଆମରି ଷ୍ଟେଟ୍ରେ ମଧ୍ୟ କେତେ ଗୁଡ଼ିଏ ଷ୍ଟେଟ୍ ବହୁତ ଉନ୍ନତତର ସେମାନଙ୍କ ପାଇଁ ବହୁତ ସ୍କୋପ୍ ଦେଇଛି। ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ସେମାନେ physiotherapy centre, deaf and dumb ପିଲାମାନଙ୍କ ପାଇଁ ବହୁତ ପ୍ରକାର ଯେଉଁ କର୍ମ କରିବାର ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜ୍ ତିଆରି କରାହେଇଛି, ସେଠି ସେମାନେ ଟ୍ରେନିଂ ନେଉଛନ୍ତି, ଯେମିତି କାର୍ପେଣ୍ଟ୍ରି, ୱେଲ୍ଡିଂ, ଏମିତି ଅନେକ ଜିନିଷ ସେମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି। IIT, sorry ITI ସେମାନଙ୍କୁ ଦିଆଯାଉଛି ଟ୍ରେନିଂ ବିଭିନ୍ନ କ୍ଷେତ୍ରରେ। ଯେଉଁମାନେ ହିୟରିଂ ଇମ୍ପେୟାର୍ଡ଼ ସେମାନେ ତାକୁ ଟ୍ରେନିଂ ନେଇକି ନିଜ ନିଜ ରୋଜଗାରକ୍ଷମ ହୋଇପାରୁଛନ୍ତି। ସେମାନଙ୍କୁ ବଢ଼ିଆ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି, ଯେଉଁ କମ୍ପ୍ୟୁଟର ଆଧାରରେ ସେମାନେ ଭଲ ଟାଇପିଷ୍ଟ ହେଇ ଭଲ ଅଲଗା ଅଲଗା ଜାଗାରେ ମଧ୍ୟ ପୋଷ୍ଟିଂ ହେଉଛନ୍ତି। ଏବଂ ତୁମମାନଙ୍କୁ ମୁଁ କହିବି ଯେ ବର୍ତ୍ତମାନ ସରକାର 180ଟି ବିଭାଗ ତୁମ ପାଇଁ ରଖିଛି, ଯେଉଁଥିରେ ତୁମେମାନେ ସର୍ଭିସ୍ କରିପାରିବ। ତେଣୁ ଏଇ ଯେଉଁ ସମୟ ଆମ ଆଗରେ ଅଛି, ଆମେ ଭଲ ପିଲା ହେଇ ଏକାଗ୍ର ଚିତ୍ତରେ ଆମର ଲକ୍ଷ୍ୟନିଷ୍ଠ ହୋଇ ନିଜର କର୍ତ୍ତବ୍ୟ କରିବା, ପାଠ ପଢ଼ିବା ଏବଂ ସଂସାରର ପ୍ରତ୍ୟେକ ଚ୍ୟାଲେଞ୍ଜେସକୁ ହସି ହସି ସହିବା, ସାହସର ସହିତ ସହିବା, ଯାହାଫଳରେ ଯେଉଁଟା ଆମକୁ ସମସ୍ତେ କହୁଛନ୍ତି ଭିନ୍ନକ୍ଷମ, ଆମେ ସାବ୍ୟସ୍ତ କରି ଦେଖାଇବା ଯେ ଆମେ ସବୁ କାମ କରିବା ପାଇଁ ସକ୍ଷମ। ଏଇଭଳି କେତେ ଗୁଡ଼ିଏ ଉଦ୍ଦେଶ୍ୟକୁ ନେଇ ଏଇ କ୍ୟାମ୍ପେନ୍ଟି ଆରମ୍ଭ କରାଯାଇଛି ଏବଂ ଆପଣମାନଙ୍କର ସହଯୋଗ, ସହାନୁଭୂତି ନିଶ୍ଚୟ ଆମର ଏଇ କ୍ୟାମ୍ପେନ୍କୁ ବହୁତ ଶକ୍ତି ଯୋଗାଉଛି ଏବଂ ଆମେ ଏଇ କ୍ୟାମ୍ପେନ୍ରେ ଆମର ଓଡ଼ିଶାରେ ନିଶ୍ଚୟ ସକ୍ସେସ୍ ହେବୁ, ଆଶା ଏବଂ ବିଶ୍ୱାସ। ଦ୍ୱିତୀୟ କଥା ଯେ ପିଲାମାନଙ୍କର ଏହି ସମୟର ପ୍ରଥମ ଯେଉଁ କାର୍ଯ୍ୟଟି ହେଉଛି ସେମାନଙ୍କ ଭିତରେ ଚାରିତ୍ରିକ ଉତ୍ଥାନ ହେଉ, ଚାରିତ୍ରିକ ଗଠନ ହେଉ। ତେଣୁ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଟ୍ରିକ୍ସ ଆଉ ଟେକ୍ନିକ୍ସ, ଟୁଲ୍ସ ଆମେ କାଢ଼ିଛୁ ପିଲାମାନଙ୍କ ପାଇଁ, ଯେଉଁମାନେ ସେମାନେ ଖେଳୁ ଖେଳୁ ତାଙ୍କ ଭିତରେ ଗୁଣର ବିକାଶ ହେବ। ଏଇସବୁ କିଛି ସମୟ ପରେ ତୁମର ସବୁ ଖେଳ ଆଉ ଆକ୍ଟିଭିଟିଜ୍ ଆମେ ଷ୍ଟାର୍ଟ କରିବୁ। ତୁମେ ଦେଖିବ ସୁନ୍ଦର ସୁନ୍ଦର ଖେଳ ଅଛି, ଯେଉଁଥିରେ ଗୁଣ ଆଉ ଅବଗୁଣ ରୂପକ ଖେଳ ଏବଂ ଆମ ଭିତରେ ଥିବା କ୍ରୋଧ, ଈର୍ଷା, ଦ୍ୱେଷ ରୂପକ ଅବଗୁଣକୁ ଆମେ କେମିତି ଛାଡ଼ିବା ଏବଂ ଆମ ଭିତରେ ଗୁଣର ବିକାଶ ପାଇଁ ଆମେ ସବୁ କ'ଣ କ'ଣ ପଢ଼ିବା, ଶୁଣିବା ଏବଂ ଲେଖିବା, ଏଇ ଉପରେ ବ୍ୟକ୍ତିତ୍ୱ ଗଠନ ପାଇଁ ଆମ ଉପରେ କ'ଣ କ'ଣ ଦରକାର, ଏଇସବୁ ଜିନିଷ ଉପରେ ତୁମକୁ ଏବେ ଶିକ୍ଷା ଦିଆଯିବ। ତୁମେ ତାକୁ ସବୁ ଧ୍ୟାନର ସହିତ ଶୁଣିବ। ଆଧ୍ୟାତ୍ମିକ ସଶକ୍ତିକରଣ ହେଲେ ଆମେ ଶକ୍ତି ସ୍ୱରୂପ ହୋଇ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ରୂପେ କରିପାରିବା। ସାହସ ଆସିବ, ଶକ୍ତି ଆସିବ ଈଶ୍ୱରଙ୍କ ଠାରୁ। ତେଣୁ ପିଲାମାନେ ସକାଳେ ଏବଂ ସନ୍ଧ୍ୟାବେଳେ ନିଶ୍ଚୟ ନିଷ୍ଠାର ସହିତ ଈଶ୍ୱରଙ୍କ ସହିତ ଆମେ ଯୋଗାଯୋଗ କରିବା, ମେଡ଼ିଟେସନ୍ କରିବା, ଯାହା ଆଜି ଭଉଣୀ ତୁମକୁ ଶିଖେଇବେ ଅଳ୍ପ ବହୁତେ, ଏବଂ ପରବର୍ତ୍ତୀ ସମୟରେ ଆସିକି ତୁମ ଯେଉଁ ଆମର ଏଠି ଲୋକାଲ୍ ଭଉଣୀମାନେ ରହୁଥିବେ, ତୁମକୁ ମେଡ଼ିଟେସନ୍ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଦେବେ। ଏବଂ ସାର୍ ଅନୁରୋଧ କଲେ, ଆଉ ମୁଁ ଭାବୁଛି ଏଇ ଅନୁରୋଧଟି ଆଗାମୀ କିଛି ଦିନ ଭିତରେ କାର୍ଯ୍ୟକାରୀ ନିଶ୍ଚୟ ହେବ। ଆପଣମାନେ ସାର୍ମାନେ ହୁଅନ୍ତୁ, ଷ୍ଟାଫ୍ମାନେ ହୁଅନ୍ତୁ, ଏହା ଉପରେ ଯାଇ ଟ୍ରେନିଂ ନେବେ ଏବଂ ଟ୍ରେନିଂ ନେଇ ପିଲାମାନଙ୍କୁ ନିଜେ ସଶକ୍ତ ହେବା ସହିତ ଏ ପିଲାମାନଙ୍କୁ ସଶକ୍ତ କରିବେ। ଆଉ ଏ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଆମର ଯେଉଁ ଉତ୍ତରଦାୟିତ୍ୱ ଅଛି, ଆମେ ସମସ୍ତେ ବହୁତ ଉତ୍ତରଦାୟୀ ଆମ ଉପରେ ଅଛି ଯେ ପିଲାମାନଙ୍କୁ ନେଇକି ମୁଖ୍ୟ ସ୍ରୋତରେ ଠିଆ କରିବା।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିବୃନ୍ଦ ତଥା ଆମର ବଲାଙ୍ଗୀର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ତ୍ରିପାଠୀ ଆଜ୍ଞା ଓ ଅନ୍ୟତ୍ର ଆସିଥିବା, ବାହାରୁ ଆମ କାର୍ଯ୍ୟକ୍ରମ ପାଇଁ ଆସିଥିବା ସମସ୍ତ ଭାଇ ଭଉଣୀମାନେ, ଉପସ୍ଥିତ ଥିବା ସମସ୍ତ ଗୁରୁଜନ ତଥା ଗ୍ରାମବାସୀ ବୃନ୍ଦ ଓ ମୋର ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀଗଣ, ଯେନ୍ କଥା ଆଜ୍ଞା କହିଗଲେ ଇହାଦେ ସେଟା ଆମ ଲାଗି ବହୁତ ଭଲ। ଗୁଡ଼ାଏ ଉଦାହରଣ ଦେଇଗଲେ, ବୁର୍ଲାର ଗୋଟେ ଝିଅ ଆରମ୍ଭ କରି ମହମବତୀ ତେନୁ ଆରମ୍ଭ କରି ବିଭିନ୍ନ କଥା କହିଗଲେ, ସେ କଥା ଆମର ଲାଗି ପାଳନୀୟ। ଆଉ ମୁଇଁ ଭାବୁଛେଁ ଯେନ୍ମାନଙ୍କୁ ଆମେ ଦେଖୁଛୁଁ, ଯେନ୍ମାନଙ୍କୁ ଆମେ ଆମ ସାମ୍ନାରେ ଦିବ୍ୟାଙ୍ଗ ବୋଲି କହୁଛୁଁ, ବୋଧହୁଏ ମୋର୍ ମତରେ ସେମାନେ ଦିବ୍ୟାଙ୍ଗ ନାଇଁ ସେ। ମୋର୍ ମତରେ ଆମେ ସମସ୍ତେ ଦିବ୍ୟାଙ୍ଗ ଆର୍ ସେମାନେ ସମସ୍ତେ ଭଲ ଅଛନ୍।
ସମସ୍ତେ କୁହନ୍ତୁ ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତେ ଏବେ ପରମାତ୍ମାଙ୍କୁ ଧ୍ୟାନ କରିବା। ତା ପୂର୍ବରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସ୍କୁଲର ଟିଚର ମାନଙ୍କୁ ଏବଂ ଆମର ମାଉଣ୍ଟ ଆବୁରୁ ଆସିଥିବା ଭାଇ ଭଉଣୀମାନେ ଏବଂ ଅନ୍ୟ ସେଣ୍ଟରରୁ ବି ଆସିଥିବା ଭାଇ ଭଉଣୀମାନେ। ସେମାନେ ସମସ୍ତେ ଆପଣମାନଙ୍କର ସମସ୍ତଙ୍କର ଉନ୍ନତି ପାଇଁ କେତେ ଯେ ସେମାନେ ତ୍ୟାଗ କରି ଆସିଛନ୍ତି, ସେଥିପାଇଁ ଧ୍ୟାନପୂର୍ବକ ଶୁଣିବା। ସେଥିପାଇଁ ଆମେ ପ୍ରଥମେ ଏବେ 2 ମିନିଟ୍ ଅଣ୍ଟା ସିଧା କରିକି ବସନ୍ତୁ ସମସ୍ତେ ପିଲାମାନେ। ଏବେ ଆମେ ଭଗବାନଙ୍କୁ ସ୍ମରଣ କରିବା 2 ମିନିଟ୍। ନିଜକୁ ସମସ୍ତେ ଗୋଟେ ଗୋଟେ ଆତ୍ମା ଭାବିବା। ଏଇ ଶରୀର ହେଉଛି ଆମର ଗୋଟେ ବସ୍ତ୍ର, ଆତ୍ମା ହେଉଛି ଗୋଟେ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ସତ୍ତା, ଆଉ ସେଇ ଆତ୍ମା ଏଇ ଦୁଇ ଭୂତତାର ମଝିରେ ନିବାସ କରିଥାଏ। ଆମେମାନେ ସମସ୍ତେ ଗୋଟେ ଗୋଟେ ଆତ୍ମା। ଆମ ସମସ୍ତଙ୍କର ପିତା ହେଉଛନ୍ତି ସ୍ୱୟଂ ନିରାକାର ପରମପିତା ପରମାତ୍ମା, ଯିଏକି ଉପରେ ରହିଥାନ୍ତି। ଆମେମାନେ ସମସ୍ତେ ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚ ଦୁନିଆକୁ ଅଭିନୟ କରିବା ପାଇଁ ଆସିଥାଉ।
ଆମର ଜିଲ୍ଲାର ଆଜି ତିନିଟା ଭିନ୍ନ ସ୍କୁଲରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ଆମର ଏଇ ଯେଉଁ ବ୍ରହ୍ମକୁମାରୀ ଭାଇ ଭଉଣୀମାନେ ଓମ୍ ଶାନ୍ତି ଗ୍ରୁପର ସେମାନେ କ'ଣ ଅନୁଭୂତି ନେଲେ, ଖାଲି ଦୁଇ ପଦ ଟିକେ କହନ୍ତୁ। ଅନ୍ୟ ଜିଲ୍ଲା ତୁଳନାରେ ଆମର ପୋଜିସନ୍ କ'ଣ ଅଛି ସେତିକି କହିଲେ ମୁଁ ଟିକେ ଶୁଣିକରି ଆପଣଙ୍କଠୁ ବିଦାୟ।
ମୁଁ ଯେଉଁମାନେ ଟିକେ ପଢ଼ିପାରିବେ।
ପବିତ୍ରତା ଆମକୁ ଈଶ୍ୱରଙ୍କର ସମୀପବର୍ତ୍ତୀ କରେ, ସମୀପବର୍ତ୍ତୀ କରେ। ପବିତ୍ରତା ଆମକୁ ଈଶ୍ୱରଙ୍କର ନିକଟବର୍ତ୍ତୀ ପାଖ କରେ। ଶ୍ରେଷ୍ଠ କର୍ମ ହିଁ ଶ୍ରେଷ୍ଠ ଭାଗ୍ୟ ରକ୍ଷା ଟାଣିବାର କଲମ ଅଟେ। ଶ୍ରେଷ୍ଠ କର୍ମ ଶ୍ରେଷ୍ଠ ଭାଗ୍ୟ ଟାଣିବାର କଲମ। ମନର ଶୁଦ୍ଧତା କେବଳ ପରମାତ୍ମା ଜ୍ଞାନ ଦ୍ୱାରା ହିଁ ସମ୍ଭବ।
ଯେଉଁମାନେ ଡ୍ୟାନ୍ସ କରିବେ।
14, 14, 1।
वेरी गुड, बहुत अच्छे, शाबाश।
ଦୁଃଖୀ ଦୁଃଖୀ। 2, 1। ନାଚ ଯେ ଯେନ୍ତା ଜାଣିଛ।
ଆଉ ଭଉଣୀମାନଙ୍କୁ ଡାକନ୍ତୁ, ସେ ନଚେଇବେ। रुको, डांस करने।
लो लाइट बता रहा है, लो लाइट। फिल्टर चेंज करूँ?
हाँ। चलो डांस।
ଚାଲ ଚାଲ ରେ ଭାଇ, ଆଗକୁ ଚାଲ। ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା।